ହାତୀକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଘଟଣା ଯାଜପୁର ଜିଲ୍ଲା ରୁଦ୍ରପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଏହି ପଞ୍ଚାୟତର ସାନନଣପୁର ଗ୍ରାମରେ ଭୋରୁ ଆସି ହାତୀଟିଏ ପଶିଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବୈରୀ, ସୁକିନ୍ଦା, କଟକ ରେଞ୍ଜର ବନ ବିଭାଗ କର୍ମଚାରୀ ଆସି ହାତୀଟିକୁ ଘଉଡ଼ାଇବା ଆରମ୍ଭ କରିଥିଲେ। ହାତୀଟି ବିସ୍ତୃତ ଆଖୁ କିଆରି ମଧ୍ୟରେ ବାରମ୍ବାର ପଶିବା ସହ ଲୋକଙ୍କ ଗହଳି ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଆଖୁ କିଆରି ମଧ୍ୟରୁ ବାହାରି ନଥିଲା। ବନ ବିଭାଗ ସହ ପୋଲିସ ପ୍ରଶାସନର 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଅଭିଯାନରେ ସାମିଲ ଥିଲେ। ହାତୀଟି ଚଣ୍ଡିଖୋଲ ଅଞ୍ଚଳର ମହାବିନାୟକ ବନରୁ ଆସିଛି ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ହାତୀଟି ବ୍ରହ୍ମବର୍ଦ୍ଦା ନିକଟରେ ଅଛି ବୋଲି ସୂଚନା ମିଳୁଛି।
ପ୍ରକାଶ ଚନ୍ଦ୍ର ନାୟକ, ଘର ବଡ଼ ବାଘସାହି।
କ'ଣ ହେଇଛି ହାତୀ ନେଇକି?
ହାତୀ କାଲି ରାତି 3ଟାରୁ ସେ ଆସିକିରି ପହଞ୍ଚିଲା କେଉଁଠି, ଶଙ୍ଖମଠ ଯେଉଁ ଆଖୁକିଆରେ। ତାକୁ ଲୋକମାନେ ଦେଖିଲେ ତା ପାଦ ଚିହ୍ନକୁ। ପାଦ ଚିହ୍ନ ଦେଖିଲା ପରେ ଜଣେଇଲେ ସବ୍ ରେଜିଷ୍ଟର ହେଲା ଯେଉଁ ଆଖୁ ଫରେଷ୍ଟର ବାଲାକୁ। ଫରେଷ୍ଟର ଆସିଲେ, ପୋଲିସ ବାଲା ଆସିଲେ, ସବ୍ କଲେକ୍ଟର ବି ଆସିଥିଲେ ଏଠିକି। ଏବେ ସେ ବାହାରିଥିଲା ହାତୀ କେଉଁଠି ସେ ପଡ଼ିଆ ଅଧିକକୁ। ତାପରେ ଏମାନେ ଫାୟାରିଂ କରୁଥିଲେ, ଯେଉଁ ଇଏ ବାଣ ଫାୟାରିଂ କରି ତାକୁ ଗୋଡ଼େଇକି ବାହାର କରି ପଦାକୁ, ଫେର ସେ ଭିତରକୁ ପଳେଇଲା। ପଳେଇଲା ପରେ ସେମାନେ ଗ୍ୟାଦରିଂ ହେଇକି ସେଠି ରହିଛନ୍ତି ତାଙ୍କ ଯେଉଁ ଷ୍ଟାଫ୍ ମାନେ।
ହାତୀ ଆସିଲା ପରେ ଆପଣଙ୍କ ଗାଁ ଲୋକ କେତେ ଦୂର ଭୟଭୀତ ହୋଇ ରହିଛନ୍ତି?
ବହୁତ ଭୟଭୀତ ହେଇକି ଅଛନ୍ତି ଆଉ।
ବର୍ତ୍ତମାନ ହାତୀ ଆପଣଙ୍କ ଗାଁରେ କୌଣସି କିଛି ଲୋକଙ୍କର କ୍ଷତି କରିଛି କି?
ଏବେ ସୁଦ୍ଧା କରିନି, କିନ୍ତୁ ଭୟ ଲାଗୁଛି କାଳେ କରିବ।
ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ଖଣ୍ଡାସ।
ଏବେ ଯୋଉ ଶୁଣିବାକୁ ମିଳୁଛି ହାତୀ ବିଷୟରେ, ହାତୀ କେବେଠୁ ଏଠିକି ଆସି ପଶିଲାଣି?
ଆଜି ଭୋର 4:30 ସୁଦ୍ଧା ଆସିକି ପଶିଛି ଏରିଆରେ। 6ଟା ସୁଦ୍ଧା ଆମେ ସବୁ ଦେଖିଲୁ ହାତୀକି।
ଆଚ୍ଛା, ହାତୀକି ଦେଖିଲା ପରେ ବର୍ତ୍ତମାନ ସୁଦ୍ଧା ହାତୀ ଆପଣଙ୍କ ଗାଁରେ କିଛି ଲୋକଙ୍କର କ୍ଷୟକ୍ଷତି କରିଛି କି?
ନା, କ୍ଷତି କିଛି କରିନି। ଏ ଯେଉଁ ଆଖପାଖ ଚାଷୀଙ୍କର କିଛି କ୍ଷତି କରୁଛି, ଆଖ ଭାଙ୍ଗିଛି ଆଉ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ହାତୀ ବର୍ତ୍ତମାନ ପଶିବା ଏ ନେଇ ଆପଣଙ୍କ ଗାଁ ଲୋକ ଏବଂ ଆପଣମାନେ ବର୍ତ୍ତମାନ କେତେ ଦୂର ଭୟଭୀତ ଅଛନ୍ତି?
ଭୟଭୀତ ଅଛୁ ତ, ବହୁତ ଭୟଭୀତ ଅଛୁ, କିନ୍ତୁ ଯେହେତୁ ପ୍ରଶାସନ ଆମ ପାଖାପାଖି ଅଛି, ସେଥିପାଇଁ ଟିକେ ମନରେ ଧୈର୍ଯ୍ୟ ବଳ ରହିକି ରହିଛି ପାଖାପାଖି ଆଉ।
ଶେଷ ପ୍ରଶ୍ନ ରହିବ, ଦେଖୁଛନ୍ତି ସକାଳୁ ଅଦ୍ୟାବଧି ପର୍ଯ୍ୟନ୍ତ ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ହାତୀଟିକୁ ଧରାଯାଇ ପାରୁନାହିଁ। ତେବେ ଆପଣ ଭାବୁଛନ୍ତି କି ଯେହେତୁ ପ୍ରଶାସନର ରହୁଛି ମତ କି ଯେତେ ରାତି ହେବ ହାତୀ ସେତେ ମୁଭମେଣ୍ଟ କରିବ ଏବଂ ବୋଧହୁଏ ସହଜ ହେଇପାରେ ଧରିବା, ତେବେ ଆପଣ ହାତୀ ଧରିବାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ରାତି ହେଇଗଲାଣି ତ ଆଶା ଆଉ ପାଉନି ହାତୀ ଧରିଲା ଭଳିଆ। ଯେହେତୁ ରାତି ବଢ଼ି ଚାଲିଛି, ସେତେ ଭୟଭୀତ ଲାଗି ଚାଲିଛି। ଦେଖାଯାଉ ପ୍ରଶାସନ କ'ଣ କରାଯାଉଛି, କରିପାରୁଛନ୍ତି।
ଧନ୍ୟବାଦ। ଯାଜପୁର ଜିଲ୍ଲା ଆପଣଙ୍କର ସାନନୁଣପୁର ପଞ୍ଚାୟତର ମଙ୍ଗରାଜପୁର ଅଞ୍ଚଳର ଦୃଶ୍ୟ। କୁହାଯାଉଛି ଭୋରୁ ଭୋରୁ ଏଠାକାର ଗ୍ରାମବାସୀମାନେ ଏକ ମାଇ ହାତୀକୁ ଦେଖିବା ଲାଗି ପାଇଥିଲେ ଏବଂ ଦେଖିବା ପରେ ଯେଉଁ ନିକଟସ୍ଥ ଯେଉଁ ରହୁଛି ସ୍ଥାନୀୟ ପ୍ରଶାସନକୁ ଖବର ଜଣାଇଥିଲେ ଏବଂ ବୈରୀ ରେଞ୍ଜର ଏବଂ କଟକ ସବ୍ ଡିଭିଜନର ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚୁଥିଲେ। ପାଖାପାଖି ସକାଳରୁ ଆସି ସନ୍ଧ୍ୟା ହେଲାଣି ଏବଂ ଆଉ କିଛି ସମୟ ପରେ ମଧ୍ୟ ଘୋର ରାତ୍ରିରେ ଅନ୍ଧକାର ହେଇଯିବ। ଏପର୍ଯ୍ୟନ୍ତ ହାତୀକୁ ଅନତି ଦୂରରୁ ଦେଖାଯାଉଥିଲେ ମଧ୍ୟ ହାତୀକୁ ଧରାଯିବା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ କୁହାଯାଉଛି ଏହି ହାତୀ ଗତ ରବିବାର ଦିନ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ଏଇ ଯେଉଁ ବନ ଅଧିକାରୀମାନେ ଏହି ହାତୀଟିକୁ ଗୋଡ଼ାଇ ଆଣି ମହାବିନାୟକ ଠାରେ ପହଞ୍ଚାଇଥିଲେ ମଧ୍ୟ ସେ କୌଣସି କାରଣରୁ ପୁଣି ପଳାଇ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ହାତୀଟି ବର୍ତ୍ତମାନ ଆଖୁ କିଆରି ଭିତରେ ଗତି କରୁଛି। ପାଖାପାଖି 4ରୁ 5 ଥର ହାତୀ ୟା ଭିତରେ ପଦାକୁ ଆସିବା ଏବଂ ଭିତରକୁ ଯିବା ଏହା ମଧ୍ୟରେ ହେଇଗଲାଣି। ତେବେ ରାତ୍ରି ଯେତେ ବଢ଼ୁଛି, ସସ୍ପେନ୍ସ ସେତେ ବଢ଼ୁଛି, କାରଣ ଏ ହାତୀ ଯେଉଁ ଅଞ୍ଚଳରେ ଅଛି ତାର ଆଖପାଖ ଚାରିପଟେ ସାଧାରଣ ଲୋକେ ବସବାସ କରୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସ୍ଥାନୀୟ ପ୍ରଶାସନ ଏବଂ ଫରେଷ୍ଟ ରେଞ୍ଜର ଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ହାତୀକୁ ଧରିବା ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଯାଜପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।